କେନ୍ଦ୍ରାପଡ଼ାରେ ବଢ଼ିବାରେ ଲାଗିଛି ଘରୋଇ ନର୍ସିଂହୋମ କର୍ମଚାରୀଙ୍କ ଦାଦାଗିରି। ପୁଲିସ ଓ ସାମ୍ବାଦିକଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି ନର୍ସିଂହୋମର କର୍ମଚାରୀ। ଏପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ମହକୁମାରେ। ଏକ ଘରୋଇ ନର୍ସିଂହୋମର ଦୁଇ ଜଣ ଡାକ୍ତର ପୁଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ ଡାକ୍ତରଦ୍ୱୟ ଦେବାଶିଷ ସାହୁ ଓ ଶିବାଶିଷ ସାହୁ ବୋଲି ସୂଚନା ଦେଇଛି ପୋଲିସ। ଉଭୟଙ୍କର 6 ଜଣ ସହଯୋଗୀଙ୍କୁ ମଧ୍ୟ ଘଟଣାରେ ଟାଉନ ପୋଲିସ ଗିରଫ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଜଣେ ୱେବ୍ ମିଡିଆର ସାମ୍ବାଦିକ ଖବର ସଂଗ୍ରହ ପାଇଁ ନର୍ସିଂହୋମ ପାଖକୁ ଯାଇଥିବା ବେଳେ କୌଣସି କାରଣକୁ ଆଧାର କରି ଗଣମାଧ୍ୟମ ପ୍ରତିନିଧି ଓ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଘଟଣା ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଅଭିଯୋଗ ପାଇ ଟାଉନ ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଜଣ ଡାକ୍ତର ଓ ତାଙ୍କର ସହଯୋଗୀମାନେ ପୁଲିସ ଓ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆରମ୍ଭ କରିଥିଲେ ଧସ୍ତାଧସ୍ତି। ନର୍ସିଂହୋମ ପରିସରରେ ପାଟିତୁଣ୍ଡ ଘଟଣାରେ ପୁଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଥିବାର ଜଣାଯାଇଛି। ଘଟଣାରେ ଆହତ ସାମ୍ବାଦିକ ଓ କାର୍ଯ୍ୟରତ ପୁଲିସ ପକ୍ଷରୁ ଭିନ୍ନ ଭିନ୍ନ ଅଭିଯୋଗ ଦାଖଲ ହେବା ପରେ ସମ୍ପୃକ୍ତ ଡାକ୍ତର ଓ ତାଙ୍କ ସହଯୋଗୀମାନଙ୍କୁ ଗିରଫ କରିଛି ପୋଲିସ।
କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଫଟୋ ଉଠେଇବା ମାନେ ଗୋଟିଏ ଫଟୋ ଜଷ୍ଟ ଉଠଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ। ତୁ କିଏ, ତୁ କେଉଁ ସାମ୍ବାଦିକ, ତୋ ଚ୍ୟାନେଲ୍ କିଏ, ତୋ ମାଲିକ କିଏ, ତୁମେ ଶଳା ସାମ୍ବାଦିକ ଏଠି କ'ଣ କରୁଛ, ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଗ୍ୟାଦରିଂ ସେଠି କ'ଣ କରୁଛ, ତୁମେ ଏଇଟା କ'ଣ ଭାବିଲ, ଏଇଟା କ'ଣ ବେଡ଼ରୁମ୍ ଭାବିଲ, ମନ ଇଚ୍ଛା ଚାଲି ଆସୁଛ ଫଟୋ ଉଠେଇବାକୁ, ଏଠି କ'ଣ ଭାବିଲ କି, କାହା ସାହସରେ ଚାଲି ଆସୁଛ, ତୁମେ କିଏ ବେ, ଏମିତି କହିକି ବିଭିନ୍ନ ଭାଷା କହିକି। ମୁଁ କହିଲି ସାର୍ ଆପଣ ଏମିତି କ'ଣ କହୁଛନ୍ତି? କହିବା ପରେ ସିଏ ଆସି, ମୁଁ କହିଲି ଆପଣ ସାର୍ ତଳକୁ ଆସନ୍ତୁ କଥା ନା, ତୁ କିଏ ବେ ଏମିତି ମୁଁ ଯିବି ତଳକୁ ତୋ ପାଖକୁ? ସେଠୁ ମୁଁ କହିଲି ସାର୍ ଆପଣ ଆସନ୍ତୁ ତଳକୁ ଆସନ୍ତୁ କଥା ହେବା, ଆପଣ ଉପରେ ଏମିତି କାହିଁ କହୁଛନ୍ତି? ତ ସେଠି ତଳକୁ ତାପରେ ଆସିବା ପରେ ସିଏ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି ତୁ କିଏ ବେ, ତୁ ମାନେ ବିଭିନ୍ନ ଭାଷା ଲଗେଇକି କହିଲେ ଆଉ ଏବଂ ମାଡ଼ ମାରିଲେ ମଧ୍ୟ। ତାପରେ ମୁଁ କହିଲି ଠିକ୍ ଅଛି, ଆପଣ ଯଦି କିଛି ଅସୁବିଧା ହେଇଛି ଆପଣ ଆସନ୍ତୁ ଥାନାକୁ ଆସନ୍ତୁ, ଥାନାର କଥା ନା କେଉଁ ଥାନା ମୁଁ ଜାଣିନି, ତୁ ଯା ବେ, ମୁଁ କିଛି ଜାଣିନି, ଆଉ ଯା ତୁ କେଉଁଠି କ'ଣ କରିବୁ କର। ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକାଇଦେଲେ, କହିଲେ ଯା ବେ ତୁ ଏକୁଟିଆ କେଉଁଠି ଯିବୁ ଯା କ'ଣ କରିବୁ କର। ତାପରେ ଏମିତି କହିକି ମୁଁ ଥାନାରେ ଆସିଲା ପରେ IS ସାର୍ଙ୍କୁ କହିଲା ପରେ ସାର୍ ମୋ ଅଭିଯୋଗ ରଖିଲା ପରେ ମୋତେ ଗୋଟେ ଟିମ୍ ସାଙ୍ଗରେ ମୋତେ ପଠାଇଥିଲେ ଦେଖି ସେ ଜାଗା ଉପରକୁ। ସେଠି ଗଲା ପରେ ସେ ଷ୍ଟାଫ୍ ମଧ୍ୟ ସେଠି କହିବା ଦ୍ୱାରା ତାଙ୍କୁ ସିଏ ତାପରେ କ'ଣ କରିଥିଲେ ନା ମାନେ ମୋ ସହିତ ପୋଲିସକୁ ମଧ୍ୟ ବିଭିନ୍ନ ଦୁର୍ବ୍ୟବହାର କଲେ।
ଆଉ ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି, ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି। ସେ ଆମେ ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମର ଦୁଇ ମାଲିକଙ୍କର ଦୁଇ ପୁଅକୁ ଆରେଷ୍ଟ କରିଛୁ, ଆଉ ତାଙ୍କର ଅଲଗା ସହଯୋଗୀମାନେ ଯେଉଁମାନେ ମାଡ଼ ମାରିବାରେ ସାହାଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି। ଦୁଇ ଗୋଟି କେସ୍ ହେଇଛି, ଗୋଟିଏ ସେ ସାମ୍ବାଦିକଙ୍କ ରିପୋର୍ଟ ଉପରେ ହେଇଛି, ଆଉ ଗୋଟିଏ ସେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଯାଇଥିଲେ, ସେତେବେଳେ ସେ ସେଠି ଗଲାବେଳେ ତାଙ୍କୁ ମଧ୍ୟ ମିସବିହେଭ୍ କରିଥିଲେ, ସେଥିପାଇଁ ଗୋଟେ କେସ୍ ହେଇଛି।
ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ସହର ମଧ୍ୟରେ କାଗଜପତ୍ର ଠିକ୍ ନଥାଇ ମାତ୍ରାଧିକ ସଂଖ୍ୟାରେ ନର୍ସିଂହୋମ ଚାଲୁଥିବା ବେଳେ ସେମାନଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି କଟକଣା ଲାଗୁ କରାଯାଉ ନାହିଁ। ଏପରିକି ବିଭିନ୍ନ ସମୟରେ ଖବର ପରିବେଷଣ ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧି ଓ ଅଭିଯୋଗ ପାଇ ତଦନ୍ତ ପାଇଁ ପହଞ୍ଚୁଥିବା ପୁଲିସ କର୍ମଚାରୀ ଦୁର୍ବ୍ୟବହାରର ଶିକାର ହେଉଥିବାର ଜଣାଯାଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଫୁ କରି ଗଢ଼ି ଉଠିଥିବା ନର୍ସିଂହୋମ ଓ ପ୍ରାଇଭେଟ୍ ହସ୍ପିଟାଲ ଉପରେ ଅଙ୍କୁଶ ଲଗାଇବା ପାଇଁ ସାଧାରଣରେ ସୃଷ୍ଟି ହୋଇଛି ଦାବି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.